ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା କେଉଁ କନ୍ୟାକୁ ବିବାହ କଲେ ଭଲ, କେଉଁ ବରକୁ ବିବାହ କଲେ ଭଲ, କେଉଁ ବର ଭିତରେ ଏମିତି ଗୁଣ ଥିଲେ, କିଛି ଗୁଣ ଥିଲେ ତାକୁ ବିବାହ କରିବେ ନାହିଁ, ଆଉ କେଉଁ କନ୍ୟା ଭିତରେ କ'ଣ କ'ଣ ସବୁ ଗୁଣ ଥିଲେ ତାକୁ ବିବାହ କରିବା ଉଚିତ ନୁହେଁ। ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଉଭୟ ପୁରୁଷ ଆଉ ନାରୀ ସମସ୍ତେ ଏହି ଭିଡ଼ିଓଟି ନିହାତି ଦେଖିବା ଉଚିତ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଜଣେ ଜୀବନସାଥୀ ବାଛିବ ମାନେ ତାର ଏସବୁ ଗୁଣ ରହିଲେ ହିଁ ସେ ଆଗକୁ ଜୀବନରେ ବହୁତ ଭଲରେ ରହିପାରିବ। ଠିକ୍ ଅଛି, ତ ସେମିତି କିଛି ଗୁଣ ଆସନ୍ତୁ ଜାଣିବା, ଜଣେ କନ୍ୟା ଭିତରେ କ'ଣ ସବୁ ଗୁଣ ଥିଲେ ତାକୁ ବିବାହ କରିବା ଉଚିତ। ତ ସେ ଗୁଣ ଗୁଡ଼ିକ ଆସନ୍ତୁ ଜାଣିବା। ଯଦି କନ୍ୟାଟି ଶ୍ୟାମଳ ବର୍ଣ୍ଣ ହେଇଥିବ, ଯାହାକୁ ସାବନା କହୁଛନ୍ତି, ଆଉ ତା'ର ଦେହ ମଧ୍ୟଭାବଯୁକ୍ତ ହେଇଥିବ, ଅତି ମୋଟା ନୁହେଁ କି ଅଧିକ ସରୁ ନୁହେଁ, ମାନେ ଅଧିକ ପତଳା ହେଇନଥିବ କି ଅଧିକ ମୋଟା ହେଇନଥିବ, ନାଭି ଗଭୀର ଥିବ, ସୁନ୍ଦର ସମାନ, ତା'ର ଦାନ୍ତ ଗୁଡ଼ିକ ସୁନ୍ଦର ଆଉ ସମାନ ହେଇଥିବ, ମସ୍ତକରେ କେଶ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିବ, ଆଉ କନ୍ୟାର ଚାଲି ବହୁତ ଉତ୍ତମ ଥିବ, ସୁଶୀଳ ଥିବ, ସିଏ ବହୁତ ଶାନ୍ତ ପ୍ରକୃତିର ହେଇଥିବ, ଶାନ୍ତ ଗୁଣର ହେଇଥିବ। ତା ସହିତ ଏପରି ଯଦି ସୁଲକ୍ଷଣା କନ୍ୟା ଯଦି ହୀନ କୂଳରେ ବି ଆପଣମାନେ ଦେଖିଲେ, ତାହେଲେ ମଧ୍ୟ ତାକୁ ବିବାହ କରିବେ, କିଛି ବି ଅସୁବିଧା ନାହିଁ। ବୁଝିପାରିଲେ? ଆଉ ଥରେ ମନେ ରଖିଦିଅନ୍ତୁ, ଯିଏ ସାବନା କଲର୍ ହେଇଥିବ, ଅଧିକ ମୋଟା କି ପତଳା ହେଇନଥିବ, ମିଡ଼ିୟମ୍ ଥିବ, ଯାହାର ନାଭି ଗଭୀର ଥିବ, ଦାନ୍ତ ପୁରା ସୁନ୍ଦର ହେଇଥିବ, କେଶ ଗୁଡ଼ିକ ମଧ୍ୟ ପୁରା ସୁନ୍ଦର ହେଇଥିବ, ତାର ଚାଲି ବହୁତ ଧୀର ସ୍ଥିର ସୁଶୀଳ ହେଇଥିବ, ତା ଗୁଣ ପୁରା ଶାନ୍ତ ଥିବ, ଏମିତି କନ୍ୟା ହୀନ ଜାତିରେ ଥିଲେ ମଧ୍ୟ, ହୀନ କୂଳରେ ଥିଲେ ମଧ୍ୟ ତାକୁ ବିବାହ କରିବେ, କିଛି ବି ଏଥିରେ ସନ୍ଦେହ ନାହିଁ। ଆଉ ସେ ଝିଅଟି ମଧ୍ୟ ବହୁତ ଭଲ ଝିଅ, ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ବୁଝିପାରିଲେ? ଆଉ କେଉଁ ବରକୁ ବିବାହ କରିବେ ଦେଖନ୍ତୁ, ଯାହାର ବିଦ୍ୟା, ବୟସ, ରୂପ, ଧନ, ବଳ, ବିନୟ, ଚରିତ୍ର ଆଉ ସ୍ଥିରତା, ଏହି 8ଟି ଗୁଣ ଥିବ, ଭଲ ଥିବ, ଠିକ୍ ଥିବ, ତ ତାକୁ ବିବାହ କରିବା ଉଚିତ। ଏମିତି ଏକ ବର ବାଛିବେ। ଦେଖନ୍ତୁ, ବୁଝିପାରିଲେ କ'ଣ କହିଲି? ବିଦ୍ୟା, ବୟସ, ରୂପ, ଧନ, ବଳ, ବିନୟ, ଚରିତ୍ର ଆଉ ସ୍ଥିରତା, ଏହି 8ଟି ଗୁଣ ବର ଭିତରେ ଯଦି ଠିକ୍ ଥିବ, ତାହେଲେ ନିଶ୍ଚିନ୍ତ ଆକୁ ବିବାହ କରିବା ଉଚିତ। ତାପରେ ଜାଣିବା କେଉଁ କନ୍ୟାର ଏମିତି କିଛି ଗୁଣ ଥିବ ଯାହାକୁ ବିବାହ କରିବେ ନାହିଁ। କ'ଣ କ'ଣ ସବୁ ଗୁଣ ଥିଲେ? ଯାହାର ପିଙ୍ଗଳ କେଶୀ, ମାନେ କେଶ ଗୁଡ଼ିକ ପିଙ୍ଗଳ ବର୍ଣ୍ଣର, ବୁଝିପାରୁଛନ୍ତି କ'ଣ କହୁଛି? ତମ୍ବା କଲର ତାର କେଶ ଗୁଡ଼ିକ ବା ଚୁଟି ଗୁଡ଼ିକ ଥିବ, 6ଟି ଆଙ୍ଗୁଠି ଥିବ, ଗୋଡ଼ରେ ହେଉ ବା ହାତରେ ହେଉ 6ଟି ଆଙ୍ଗୁଠି ଥିବ, ସବୁବେଳେ ରୋଗିଣୀ, ତା ଦେହରେ ସବୁବେଳେ ରୋଗ ରହୁଥିବ, ଅତି ଲୋମଯୁକ୍ତ, ତା ଶରୀର ବେଶୀ ଲୋମ ଥିବ, ଅଧିକ କେଶ ଥିବ, କଟୁଭାଷିଣୀ, ସେ ଯାହା କହିବ ସମସ୍ତଙ୍କୁ କଥା ଖରାପ ଲାଗିବ, ସମସ୍ତଙ୍କୁ କଷ୍ଟ ଲାଗିବ, ଏମିତି କିଛି ସେ କଥା କହିବ, ତ କଟୁଭାଷିଣୀ ଯଦି ହେଇଥିବ। ଯେଉଁ କନ୍ୟାର ନାମ ଆଉ ନକ୍ଷତ୍ର, ନାମ ହେଉ ବା ନକ୍ଷତ୍ର ହେଉ, ଠିକ୍ ଅଛି, ନାମ ନକ୍ଷତ୍ର ଦେଖନ୍ତୁ, ଯେଉଁ କନ୍ୟାର ନାମ, ସରି, ଦେଖନ୍ତୁ, ଯେଉଁ କନ୍ୟାର ନାମ ମାନେ ନାଁ, ଯେଉଁ କନ୍ୟାର ନାମ କ'ଣ ହେଇଥିବ, ନକ୍ଷତ୍ର ନାଁରେ ହେଇଥିବ ବା ବୃକ୍ଷ ନାଁରେ ଥିବ ବା ନଦୀ ନାଁରେ ଥିବ ବା ପର୍ବତ ନାଁରେ ଥିବ ବା ପକ୍ଷୀ ନାଁରେ ଥିବ ବା ସର୍ପ ନାଁରେ ଥିବ ବା ଭୟଙ୍କର ଡାକିନୀ ବା ଭୈରବୀ ଆଉ ଚାମୁଣ୍ଡା ଆଦି ନାଁରେ ଥିବ, ତାକୁ ବିବାହ କରିବେନି। ବୁଝିପାରିଲେ ଶେଷ ପଏଣ୍ଟଟା କ'ଣ କହିଲି? ଯେଉଁ କନ୍ୟାର ନାମ ମାନେ ନାଁ, ଯାହାର ନାମ ଥିବ, ନକ୍ଷତ୍ର ହେଉ, ବୃକ୍ଷ ହେଉ, ନଦୀ, ପର୍ବତ, ସର୍ପ, ପକ୍ଷୀ, ଭୟଙ୍କର ଡାକିନୀ, ଭୈରବୀ, ଚାମୁଣ୍ଡା, ଏମାନଙ୍କ ନାଁରେ ଯଦି ଥିବ ତାହେଲେ ତାକୁ ବିଲକୁଲ ବି ବିବାହ କରିବେନି, ପୁରା ରିଜେକ୍ଟ କରିଦେବେ। ବୁଝିପାରିଲେ? କିନ୍ତୁ ସେଇ ଭିତରୁ ବି ଯଦି ନଦୀମାନଙ୍କ ଭିତରେ ଯଦି ତାର ନାଁ ଅଛି ନର୍ମଦା, ଗଙ୍ଗା, ଯମୁନା, ସରସ୍ୱତୀ, ତାହେଲେ ଏମାନଙ୍କୁ କିଛି ନ ଭାବିକି ବିବାହ କରିବା ଉଚିତ। ଆଉ ବୃକ୍ଷମାନଙ୍କ ଭିତରେ ଯଦି ନାଁ ଥିବ ତାର ତୁଳସୀ ଆଉ ମାଳତୀ, ତାହେଲେ ତାକୁ ମଧ୍ୟ ବିବାହ କରିବେ। ଆଉ ନକ୍ଷତ୍ରମାନଙ୍କ ମଧ୍ୟରେ ଯଦି ରେବତୀ, ଅଶ୍ୱିନୀ, ରୋହିଣୀ ଏସବୁ ନାମ ଅଛି, ତାହେଲେ ସେଇ ଶୁଭ, ଏଇ ନାମ ଗୁଡ଼ିକ ବହୁତ ଶୁଭ, ଏଇ କନ୍ୟାମାନଙ୍କୁ ବିବାହ କରିବା ଉଚିତ। ବୁଝିହେଲା ମୁଁ କ'ଣ କହିଲି? ସମ୍ପୂର୍ଣ୍ଣ ଯାହା ବି ଆପଣମାନଙ୍କୁ କହିଲି ନିଶ୍ଚିତ ଭାବରେ ବୁଝିପାରୁଥିବେ ମୁଁ ଭାବୁଛି। ତାପରେ ଆସନ୍ତୁ ଜାଣିବା କେଉଁ ବରକୁ ବିବାହ କରିବେ ନାହିଁ। କନ୍ୟାକୁ, କେଉଁ କନ୍ୟାକୁ ବିବାହ କରିବେ ନାହିଁ ତ ଜାଣିଲେ, କେଉଁ ବରକୁ ବିବାହ କରିବେନି ଆସନ୍ତୁ ଜାଣିବା। ଯେଉଁ ପୁରୁଷ ସର୍ବଦା ପାପ କର୍ମରେ ଲିପ୍ତ ଥାଏ, ସବୁବେଳେ ସେ ପାପ କର୍ମ କରେ ଆଉ ସର୍ବଦା ଅଳସୁଆ, କେତେବେଳେ କାମ କରିବାକୁ ତାକୁ ଭଲ ଲାଗେନି, ସବୁବେଳେ ସେ ଚାହେଁ ମୁଁ ବସିକି ଖାଇବି, ଶୋଇକି ଖାଇବି, ତ ତା କାମ କରିବାକୁ ହିଁ ଭଲ ଲାଗେନି, ସବୁବେଳେ ଅଳସୁଆ। କଳହ ପ୍ରିୟ, ସବୁବେଳେ କଳି କରିବାକୁ ଭଲ ପାଏ ସେ। ରୂପହୀନ, ଶୌଚହୀନ, ଭିକ୍ଷାଜୀବୀ, ସବୁବେଳେ ଭିକ୍ଷା କରୁଥିବ। ନପୁଂସକ, ସର୍ବଦା ବିଦେଶରେ, ସରି ଟାଇପିଂ ମିଷ୍ଟେକ୍ ହେଇଛି, ବିଦେଶରେ ସବୁବେଳେ ରହୁଥିବ, ସେ ବାହାରେ ରହୁଥିବ, ଠିକ୍ ଅଛି, ଆଉଟ୍ ଅଫ୍ କଣ୍ଟ୍ରି ରହୁଥିବ। ଲମ୍ପଟ ଭାବ ଥିବ, ମୂର୍ଖ ହେଇଥିବ, କୃପଣ ମାନେ ପୁରା କଞ୍ଜୁସ ହେଇଥିବ।
ବୁଦ୍ଧି ଆଉ ବଳହୀନ, ବୁଦ୍ଧି ନଥିବ କି ବଳ ବି ନଥିବ। ଏପରି ବର ମାନେ କ'ଣ, ଏପରି ପୁରୁଷ ବର ପାଇଁ ଅଯୋଗ୍ୟ। ଏମିତି ଯଦି ବର କାହା ଭିତରେ ଏମିତି ଗୁଣ ଦେଖୁଛନ୍ତି, ତାକୁ ବିଲକୁଲ ବି ବିବାହ କରିବେ ନାହିଁ, ମନା କରିଦେବେ। ଠିକ୍ ଅଛି। ତ ଆଶା କରୁଛି ଯାହା ସବୁ କହିଲି ଆପଣମାନଙ୍କୁ, କେଉଁ ଗୁଣ କନ୍ୟା ଭିତରେ ଥିଲେ ବିବାହ କରିବ, କେଉଁ ଗୁଣ ପୁରୁଷ ଭିତରେ ଥିଲେ ବିବାହ କରିବ, କେଉଁ ଗୁଣ କନ୍ୟା ଭିତରେ ଥିଲେ ବିବାହ କରିବ ନାହିଁ, କେଉଁ ଗୁଣ ପୁରୁଷ ଭିତରେ ଥିଲେ ବିବାହ କରିବ ନାହିଁ। ତ ସମସ୍ତ ଟିପ୍ସ ଆପଣଙ୍କ ସହିତ ସେୟାର କରିଦେଲି, ସମସ୍ତ ଗୁଣ ବି ଯାହା ଅଛି ଆପଣମାନଙ୍କୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିତ କମେଣ୍ଟ କରନ୍ତୁ। ରହୁଛି ଫ୍ରେଣ୍ଡ, ସେମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.